ସମ୍ବଲପୁର ସହରରେ ଗତ ରାତିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ, ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା, ଜଣଙ୍କ ମୃତ୍ୟୁ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନର କଠୋର ପଦକ୍ଷେପ। ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସବୁ ବନ୍ଦ। ଆଜିଠାରୁ କମିବ ତାତିର ପ୍ରକୋପ। ଆସନ୍ତାକାଲିଠାରୁ ଅସହ୍ୟ ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ସମ୍ଭାବନା। ଗତକାଲି 44 ଡିଗ୍ରୀ ସହ ବାରିପଦା ଥିଲା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। 10 ନମ୍ବରରେ ଝାରସୁଗୁଡ଼ା। ସ୍ଥିତି ଦେଖି ହେବ ସ୍କୁଲ ଛୁଟି ବୃଦ୍ଧି ନିଷ୍ପତ୍ତି। ଆଜି ରାଜ୍ୟ ବାର୍ କାଉନସିଲ୍ ନିର୍ବାଚନ। 25ଟି ସଭ୍ୟପଦ ପାଇଁ ମଇଦାନରେ ଅଛନ୍ତି 96 ପ୍ରାର୍ଥୀ। ମତ ସାବ୍ୟସ୍ତ କରିବେ 34,908 ଭୋଟର। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। 10 ବର୍ଷ ପରେ ହେଉଛି ବାର୍ କାଉନସିଲ୍ ନିର୍ବାଚନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ପିସିସି ସଭାପତି ଶରତ ପଟ୍ଟନାୟକ। 18 ତାରିଖରେ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଦୀପାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ସମନ। ଅବକାରୀ ନୀତି ମାମଲାରେ 16 ଏପ୍ରିଲରେ ହାଜର ପାଇଁ ଡାକରା। ଆମ୍ ଆଦମୀ ପାର୍ଟିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ପଠାଇବାକୁ ଚାଲିଛି ଷଡ଼ଯନ୍ତ୍ର। କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହେଲା ITF Asia Under 14 tennis championship. Champion Korea ଟିମ୍କୁ ଟ୍ରଫି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗଲ କ୍ୟାଟେଗୋରୀରେ ଭାରତକୁ ମିଳିଲା ରୌପ୍ୟ।